ଗୋଟେ ଦିଆସିଲ କାଠି ଲଗାଇଲେ ସାରା ବିଶ୍ୱ ଜଳେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇରାନ ପାକିସ୍ତାନ ଲାଗିଛି। ଇଏ ଗୋଟେ ଚିଙ୍ଗାରି, ଇଏ ତୃତୀୟ ଦିନ ନୁହେଁ ଆଜ୍ଞା, ତୃତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ଇଏ ଲଢ଼େଇ ଚାଲିବ, ବିଶ୍ୱର ଶେଷ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଯେତେବେଳେ ବିଶ୍ୱର ରକ୍ଷା କରିବା ଗୋମାତା କଥା ବୁଝାଯାଉନି, ତା ବିଶ୍ୱର ଶେଷ ପର୍ଯ୍ୟନ୍ତ ଏ ସରକାର ଚାହୁଁଛନ୍ତି। ମୋତେ ଲାଗୁଛି ଏଟା ହେଉଛି ଏଇ ଯେଉଁ କଥାଟା ଆପଣମାନେ କହିଲେ, ମୋତେ ଲାଗୁଛି ତୁଷ୍ଟୀକରଣ ରାଜନୀତି ବିଗତ ଦିନେ କରିଥିବା ସରକାର, ବିପର୍ଯ୍ୟସ୍ତ ହେଇଥିବା ସରକାର କଂଗ୍ରେସ ଆଉ ବିଜେଡି ଭଳି ଏମାନେ ସେଇ ପଥରେ ଚାଲିଛନ୍ତି। ଏମାନେ କେବଳ ବ୍ରାଣ୍ଡ ତ ହେଇଗଲା ବିଜେପି, କିନ୍ତୁ ଏମାନଙ୍କ ଭିତରେ ଦଳ ଡିଆଁ ଯେଉଁ ନେତାମାନେ ଆସୁଛନ୍ତି, ମୋତେ ଲାଗୁଛି ସମସ୍ତଙ୍କୁ ସେ ନେତାମାନଙ୍କୁ ଆଉ ସେ ନେତାମାନଙ୍କର ସଂଖ୍ୟାଲଘୁ ସମ୍ପ୍ରଦାୟ ଭୋଟରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୋଧେ ଏ ବାଟ ଗୀତା ପଢ଼ିଲେ ଲୋକ ସିଧା ବୁଝିଯିବେ ଆସମାନି କିତାବର ପାୱାର ଆଉ ଏ ସନାତନ ଗୋମାତାର କଥା ଆଉ ୟାର ଭାରତର ସଂସ୍କୃତି ଗୋମାତାଙ୍କର କଥା ବୋଧେ ସମାଜ ଜାଣିଯିବ, ସବୁ ଜାଗୃତ ହେଇଯିବେ, ବୋଧେ ତାଙ୍କର ଭୋଟ ବାକ୍ସ ବନ୍ଦ ହେଇଯିବ। ସେଥିପାଇଁ ବୋଧେ ସେମାନେ ନା ଗୀତା ପଢ଼ଉଛନ୍ତି ନା ଗୋମାତାଙ୍କୁ ସୁରକ୍ଷା ଦେଉ। କାହିଁକିନା ଗୋମାତା ସୁରକ୍ଷା ଦେଇଦେଲେ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ରହିଲେ ଶାନ୍ତିପ୍ରିୟ, ସେମାନେ ଗୋମାତା ହତ୍ୟା କରିବେନି, ମାଂସ ପାଇବେନି, ଖାଦ୍ୟ ହାର ହେବନି ସେମାନଙ୍କର। ତ ସେଥିପାଇଁ ସରକାର ବୋଧେ ଭୟ କରୁଛି। କାହିଁକି ନା ମୁଁ ଆପଣମାନେ ପ୍ରଶ୍ନ କରିବାକୁ ଚାହିଁବି, ଯଦି ଏଟା ନୁହେଁ ତ କୋଉଟା ଠିକ୍ ଯେ ତାଙ୍କୁ ମନା କରୁଛି କିଏ? ତାଙ୍କ ବିରୋଧୀ ଦଳ ମନା କରୁଛନ୍ତି ନା ସଂଘ ପରିବାର ମନା କରୁଛି ନା RSS, ବିଶ୍ୱ ହିନ୍ଦୁ ପରିଷଦ ନା ବଜରଙ୍ଗ ଦଳ ନା କିଏ ମନା କରୁଛି ନା ଏ ସାଧାରଣ ଜନତା ମନା କରୁଛି? ଆମକୁ ସେଇ ଲୋକର ଠିକଣା ଦିଅନ୍ତୁ, ଯୋଉ ଲୋକ ମନା କରୁଛି ଗୋମାତା ସୁରକ୍ଷା ବିଲ୍ ଆଣନ୍ତୁନି, ଆମେ ଏଠି ବସିବୁନି, ଆମେ ସେଇ ଲୋକ ପାଖକୁ ଯିବୁ।